ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜନନୀ ସାମାଜିକ ସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତର ଲୁଣା ନଦୀ ବନ୍ଧ କଡ଼କଡ଼େ ଜନନୀ ସାମାଜିକ ସେବା ସଂଗଠନ ପକ୍ଷରୁ ପ୍ରକୃତି ପ୍ରେମୀ ମଧୁସୂଦନ ନାଥଙ୍କ ନେତୃତ୍ୱରେ ବସନ୍ତ କୁମାର ମହାରଣା, ହରେକୃଷ୍ଣ ମହାରଣାଙ୍କ ସମେତ ମାନସ କୁମାର ସାହୁ, ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରାୟ 200ରୁ ଅଧିକ ତାଳ, ଆମ୍ବ ଏବଂ ଆକାଶୀ ପ୍ରଭୃତି ଚାରା ବୃକ୍ଷ ଗୁଡ଼ିକ ରୋପଣ କରିବା ସଙ୍ଗେ ସଙ୍ଗେ ବୃକ୍ଷରୋପଣ କରିବା ଦ୍ୱାରା ସମାଜର କି ପ୍ରକାର ମଙ୍ଗଳ ସାଧିତ ହୁଏ ଏବଂ କିପରି ଆମେ ଗଛ ଲଗାଇ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ଆମକୁ ସୁସ୍ଥ ପରିବେଶ ସହିତ ଅଧିକ ପରିମାଣରେ ଆମେ ବୃକ୍ଷଠାରୁ ଅମ୍ଳଜାନ ପାଇବା ସହିତ ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ, ସେ ବିଷୟରେ ବୃକ୍ଷରୋପଣକାରୀମାନେ ନିଜ ନିଜର ବ୍ୟକ୍ତିଗତ ମନ୍ତବ୍ୟ ପ୍ରତିପାଦନ କରିଥିଲେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଜନନୀ ସାମାଜିକ ସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।